ଚିତ୍ର ଲାଗେ ପ୍ରେମ ନଜରର ସଙ୍ଗୀତ ଲୋକାର୍ପଣ। ବହୁ ପ୍ରତୀକ୍ଷିତ ବ୍ୟୟବହୁଳ ଚଳଚ୍ଚିତ୍ର ଲାଗେ ପ୍ରେମ ନଜରର ମ୍ୟୁଜିକ୍ ରିଲିଜ୍ ହୋଇଯାଇଛି। ଭୁବନେଶ୍ୱରର ଏକ ତାରକା ହୋଟେଲ ମଧ୍ୟରେ ଉକ୍ତ ସିନେମାର କଳାକାର କାରିଗରଙ୍କ ସହ ଓଲିଉଡର କେତେଜଣ ଜଣାଶୁଣା କଳାକାରଙ୍କୁ ମଧ୍ୟ ଏହି ସଙ୍ଗୀତ ଲୋକାର୍ପଣ ଉତ୍ସବରେ ଦେଖିବାକୁ ମିଳିଥିଲା। ଉତ୍ସବରେ ଅତିଥି ଭାବେ ରାଜ୍ୟ ଚଳଚ୍ଚିତ୍ର ନିଗମର ଅଧ୍ୟକ୍ଷ କୁନା ତ୍ରିପାଠୀ ଓ ସଂସ୍କୃତି ସଚିବ ରଞ୍ଜନ କୁମାର ଦାସ ଯୋଗ ଦେଇଥିଲେ। ଅତିଥିମାନଙ୍କ ସହ ଉକ୍ତ ଚଳଚ୍ଚିତ୍ରର ପ୍ରଯୋଜକ ବ୍ୟୋମକେଶ ଓ ନିର୍ଦ୍ଦେଶକ ଦିଲ୍ଲୀପ ପଣ୍ଡା ରହିଥିବା ବେଳେ ଅଡିଓ ରିଲିଜ୍ ବେଳେ ଗୀତିକାର ରଞ୍ଜନ ଦାସ ଏବଂ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ ମଧ୍ୟ ଉପସ୍ଥିତ ରହିଥିଲେ। ଏମାନଙ୍କ ସହ ଏସବୁ ଗୀତରେ କଣ୍ଠଦାନ କରିଥିବା କଣ୍ଠଶିଳ୍ପୀ ହ୍ୟୁମାନ ସାଗର, କୁଲଦୀପ, ଗୌରବ, ଅସୀମା ପଣ୍ଡା, ଅର୍ପିତା ଚୌଧୁରୀଙ୍କ ସମେତ ଦୀପ୍ତିରେଖା ପାଢ଼ୀ ଓ ଅନନ୍ୟା ଶ୍ରୀତମ ନନ୍ଦ ପ୍ରମୁଖ କଣ୍ଠଦାନ କରିଛନ୍ତି। ଏଥିରେ କାହାଣୀ ରଚନା କରିଛନ୍ତି ଖଗେଶ୍ୱର ସେଜପଡ଼ା ଏବଂ ଚିତ୍ରନାଟ୍ୟ ପ୍ରସ୍ତୁତି ସହ ସଂଳାପ ଲେଖିଛନ୍ତି ବିସ୍ମୟ ଦାସ ପଟ୍ଟନାୟକ। ଚଳଚ୍ଚିତ୍ରଟି ଆଉ କିଛି ଦିନ ମଧ୍ୟରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ ବୋଲି ଏହାର କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ସୂଚନା ଦେଇଛନ୍ତି।
ସଚ୍ ଏ ବ୍ୟୁଟିଫୁଲ୍ କ୍ୟାରେକ୍ଟର, ଯେଉଁଥିରେ ଏଥିରେ ମୁଁ ଅମ୍ଲାନଙ୍କର ୱାଇଫ୍ର କ୍ୟାରେକ୍ଟର ପ୍ଲେ କରୁଛି ଆଣ୍ଡ ଗୋଟେ ଇଣ୍ଡିଆନ୍ ହାଉସ୍ ୱାଇଫ୍ ମୁଁ କହିବି, ଯିଏକି ବହୁତ ହି ଭଲ ପାଏ ତା ସ୍ୱାମୀଙ୍କୁ, ବଟ୍ ତା ପ୍ରେମରେ ଯଦି ନଜର ଲାଗିଯାଉଛି, ତାର କ'ଣ ଅବସ୍ଥା ହେଉଛି, ତାକୁ ନେଇକି ଷ୍ଟୋରି। ଆଣ୍ଡ ଯେହେତୁ ଦିଲ୍ଲୀପ ପଣ୍ଡା ଡିରେକ୍ଟର ଅଛନ୍ତି, ସେ ଏସବୁ ସିନେମା ବହୁତ ଭଲ କରନ୍ତି, ଫ୍ୟାମିଲି ଷ୍ଟୋରି। ଦିଲ୍ଲୀପ ଭାଇ is the best director, ତ ସେ ବହୁତ ବ୍ୟୁଟିଫୁଲି ଷ୍ଟୋରିଟାକୁ ପ୍ରେଜେଣ୍ଟ କରିଛନ୍ତି ଆଣ୍ଡ I M sure କି ଯେତେବେଳେ ଅଡ଼ିଏନ୍ସ ମାନେ ଦେଖିବେ, ତାଙ୍କୁ ବହୁତ ଭଲ ଲାଗିବ।
ବହୁତ ଦିନ ପରେ ପରଦାକୁ ଆସିଛନ୍ତି ଆପଣ, କେମିତି ଲାଗୁଛି?
ଏକ୍ଜାକ୍ଟଲି, ବହୁତ ଭଲ ଲାଗୁଛି because I think 2014ରେ last movie release ହେଇଥିଲା ଆଣ୍ଡ ମଝିରେ କିଛି ବର୍ଷ ମୁଁ ଇଣ୍ଡଷ୍ଟ୍ରିରୁ ଗ୍ୟାପ୍ ନେଇଥିଲି because of my personal reason and ତାକୁ ଛାଡ଼ିକି ଫ୍ୟାମିଲିରେ ବ୍ୟସ୍ତ ଥିଲି। ବଟ୍ ତାପରେ ଅଗେନ୍ କୋଭିଡ଼ ବି ହେଲା, ବହୁତ ସାରା ସିଚୁଏସନ୍ ଏପଟ ସେପଟ ହେଲା, ବଟ୍ ତାପରେ ବି ଆମେ ସମସ୍ତେ ମିଶିକିନା ଇଣ୍ଡଷ୍ଟ୍ରିରେ ଯେହେତୁ ଲୋକଙ୍କର ସବୁବେଳେ ଭଲ ପାଇବା ମୋ ପାଇଁକା ରହିଆସିଛି, ତ ଲୋକମାନେ ବହୁତ ଖୋଜିଲେ, ମୁଁ ଜାଣିପାରିଲି ଆଣ୍ଡ ସେଥିପାଇଁ ଲୋକମାନଙ୍କ ପାଇଁ ମୁଁ ବାପସ ଆସିଲି।